ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ସମସ୍ତେ ବହୁତ ଭଲ ଅଛୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। 3-4 ଦିନ ହେଲାଣି ଆକ୍ଚୁଆଲି ବହୁତ ଜୋର ଦେହ ଖରାପ ଥିଲା, ତ ମୁଁ କୌଣସି ବ୍ଲଗ୍ କରିପାରୁନଥିଲି। ଫାଇନାଲି ଟିକେ ଦେହ ଭଲ ହେଲା ପରେ ମୁଁ ଆଜି ଷ୍ଟାର୍ଟ କରିଛି।
ତ ଆଜି ହେଉଛି ରାକ୍ଷୀ ପୂର୍ଣିମା। ସେଠି ଗଲେ ଖୋଲିକି ଦେଖେଇବୁ ଆଉ କ'ଣ ଅଛି। ତ ବର୍ତ୍ତମାନ ଆମେ ମୁଁ ଦେଇ ଘରେ ଯେହେତୁ ଅଛି, ଦେଇ ଯିବ ତାର ଗୋଟେ ରାକ୍ଷୀ ଗୋଟେ ଭାଇ କରିଥିଲା, ରାକ୍ଷୀ ବାନ୍ଧିବାକୁ ତାକୁ। ଆଉ ଝିଅ ପୁରା ମୁହଁ ଧଳା, କହିଦେନି ହାଏ।
ତ ଯେହେତୁ ରାକ୍ଷୀ ବାନ୍ଧିବାକୁ ଯିବୁ, ଅବଶ୍ୟ ପାଖରେ, ବେଶୀ ଦୂର ନୁହଁ, ଶାସନ ପାଖରେ ଆମ ଘର, ଆଉ ଶାସନ ଭିତରକୁ ସେ ଯିବ। ଆଉ ତ ସେଇଠି ରାକ୍ଷୀ ବାନ୍ଧିବୁ। ତ ଚାଲନ୍ତୁ ଆମ ସହିତ।
ଆଉ ମା ଝିଅଙ୍କର ଯେମିତି ସବୁବେଳେ ଝଗଡ଼ା, ରାକ୍ଷୀରେ ବି ଝଗଡ଼ା, ରାସ୍ତାରେ ବି ଝଗଡ଼ା। ତେଣୁ ଚାଲନ୍ତୁ ଦେଖିବା। ସ୍କୁଲ କୁଆଡ଼େ ଯାଉଛୁ?
ମନ୍ଦିର କଠୁ।
କୋଉଠିକି?
ମନ୍ଦିର କଠୁ।
ଇଏ କିଏ ଲୋ? ଇଏ କିଏ? ଦୌଡ଼ନି, ଦୌଡ଼ନା। କୋଇଲି କୋଇଲି। ତ ଆମେ ଯିବୁ ସେଇଠିକି, ଦେଖାଉଛି ଏପଟେ।
ପଦ୍ମ ଫୁଲ ବହୁତ କମ୍ ଜାଗାରେ ଦେଖିବାକୁ ମିଳେ, କିନ୍ତୁ ମୋ ଦେଇ ଘର ସାଇଡ଼୍ରେ ଯେଉଁଟାକି ଆମର ସେଇଠି ବହୁତ ସାରା ପଦ୍ମ ଫୁଲ ହେଇଛି। ଗୋଟିଏ ପୋଖରୀ ଅଛି ଯେଉଁଠିକି ସେଇଠି ବହୁତ ପଦ୍ମ ଫୁଲ ହେଇଛି। ମୁଁ ଆଗକୁ ଗଲେ ଭଲସେ ରିଟର୍ଣ୍ଣ ଆସିଲା ବେଳେ ଜୁମ୍ କରିକି ଆପଣମାନଙ୍କୁ ଦେଖେଇଦେବି, ଫଟୋ ବି ଥମ୍ବନେଲ୍ରେ ଦେଇଦେବି, ଦେଖିନେବେ। ମସ୍ତ ହେଇଛି। ଆଉ ପ୍ରାୟତଃ ଏଠି ବହୁତ କମ୍ ଜାଗାରେ ଦେଖିବାକୁ ମିଳେ, କିନ୍ତୁ ଗାଁ ଭିତରେ ଗୋଟେ ଜାଗାରେ ଅଛି। ଆପଣମାନଙ୍କ ପଟେ ଯଦି ଅଛି, ନିଶ୍ଚିତ ଭାବରେ ମୋତେ ଜଣେଇବେ, କାରଣ ମୁଁ ଜାଣିନାହିଁ। ମୁଁ ଜାଣିବା ଭିତରେ ଏଇ ଗୋଟିଏ ଜାଗାରେ ହିଁ ଅଛି। ତ ଚାଲନ୍ତୁ ଦେଖିବା। ଏଇଟା ହେଉଛି ଆମ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ତା ଭାଇ ଘରେ। ତ ଦେଖନ୍ତୁ ଆଗକୁ। ତ ଆମର ଏଇଠି ସରିଯାଇଥିଲା, ଏବେ ଆମେ ଫେରୁଥିଲୁ। ତ ମୁଁ ଦେଖାଉଛି, ଏଇଠି ଗୋଟେ ଆସିଲା ବେଳେ ଗୋଟେ ତାଙ୍କରି ଘର ପାଖରେ ଗୋଟେ ବଡ଼ ଶିବ ମନ୍ଦିର ବି ଅଛି, ଯେଉଁଟାକି ମୁଁ ଲାଷ୍ଟ ସୋମବାରରେ ଆସିବି ପାଣି ଢାଳିବାକୁ, ଯେହେତୁ ଶ୍ରାବଣ ମାସର ଲାଷ୍ଟ ସୋମବାର।
ନା ପାଣି ତୁ
ଆଉ ମୁଁ ଶ୍ରାବଣ ମାସ ତ କରୁଥିଲି, ଆପଣମାନେ ଜାଣିଥିବେ। ତ ମୁଁ ଆସିବି ଏଇଠିକି, ଆଉ ସେଦିନ ବି ମୁଁ ଚେଷ୍ଟା କରିବି ଦେଖେଇ ଦେବାକୁ। ତ ଏଇଠି ଦେଖିଦିଅନ୍ତୁ ଛୋଟ ମୋଟ ଭ୍ୟୁ। ତାପରେ ମୁଁ ଏଇଠି ଦେଖାଉଛି, ମୁଁ ଯେଉଁ ଗଲାବେଳେ କହିଥିଲି, ମୁଁ ଏଇଠି ଦେଖାଉଛି ପଦ୍ମ ଫୁଲ ବହୁତ ସାରା ହେଇଛି। ଆଉ ଏଇଟା ଭିଡ଼ିଓଟି ଏତେ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି ଗୋଟେ କମେଣ୍ଟ କରି ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।